ଓଡ଼ିଶା ଫାଷ୍ଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜିର ନିଯୁକ୍ତି ଦେଖିବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, recruitment of specialist cadre officer in State Bank of India on regular basis. Okay, ତ ଏଇଟା ଆପଣଙ୍କ ରେଗୁଲାର ବେସିସ୍ରେ ନିଯୁକ୍ତିଟି ରହୁଛି, ଯାହାକି ସ୍ପେଶିଆଲି କ୍ୟାଡ୍ରେ ଅଫିସର। ଠିକ୍ ଅଛି, ତ ଷ୍ଟେଟ୍ ବ୍ୟାଙ୍କ ତରଫରୁ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ, online registration of application and online payment fee date ରହୁଛି ଆପଣଙ୍କର 5/2/2022ରୁ ଷ୍ଟାର୍ଟିଂ ଡେଟ୍ ରହୁଛି, 25/2/2022 ରହୁଛି ଆପଣଙ୍କର end date. Okay, date of online test ଦେଖନ୍ତୁ, ଟେଣ୍ଟାଟିଭ୍ ରହିବ 20/3/2022। ଓକେ, ସେହିପରି ଦେଖନ୍ତୁ, ଡାଉନଲୋଡ଼ିଂ କଲ୍ ଲେଟର୍ ଡେଟ୍ ରହୁଛି ଆପଣଙ୍କର 5/3/2022 ଆପଣଙ୍କର ରହୁଛି, ଯାହାକି 5/3/2022 ରହୁଛି। ଆପଣଙ୍କର ଡାଉନଲୋଡ଼ କରିପାରିବେ କଲ୍ ଲେଟର୍। ଠିକ୍ ଅଛି, ତ ଇଏ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି କିଛି ରହୁଛି ଟେଣ୍ଟାଟିଭ୍ ଡେଟ୍। ଠିକ୍ ଅଛି, ତ ଏବେ ଦେଖିବା ପୋଷ୍ଟ ଆପଣଙ୍କର କ'ଣ ରହିବ। ଠିକ୍ ଅଛି, ତ କେତେ ଗୋଟି କ'ଣ ଆଉ ସବୁ ଡିଟେଲ୍ସ କ'ଣ ରହୁଛି, ତା ପୂର୍ବରୁ ମୁଁ କହିବି। ଦେଖନ୍ତୁ, ଡିଟେଲ୍ସ ଚେକ୍ କରିବା ପାଇଁ ଦେଖନ୍ତୁ, ଯେଉଁ ବ୍ୟାଙ୍କର ୱେବସାଇଟ୍ ରହିଛି, ଦେଖନ୍ତୁ ମୁଁ ଅଣ୍ଡରଲାଇନ୍ କରୁଛି, ଆପଣମାନେ ଏଇଠୁ ଯେଉଁ ଲିଙ୍କ୍ ଦିଆଯାଇଛି, ଏଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ତ ଏବେ ଦେଖିନିଅନ୍ତୁ ପୋଷ୍ଟ ଆପଣଙ୍କର କ'ଣ ଆସିବ। ତ ପ୍ରଥମତଃ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର। ଠିକ୍ ଅଛି, Assistant Manager Network Security Specialist ପାଇଁ ଭେକେନ୍ସି ରହୁଛି। ସର୍ବମୋଟ ରହିବ 15 ଗୋଟି। ଜେନେରାଲ ପାଇଁ ରହିବ 8 ଗୋଟି, EWS ପାଇଁ ରହିବ ଗୋଟେ ରହୁଛି, OBC ପାଇଁ 3 ରହିବ, ST ପାଇଁ ଗୋଟେ, SC ପାଇଁ 2 ଗୋଟି ରହୁଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ଆପଣଙ୍କର Assistant Manager Network Security Specialist ପାଇଁ 40 ବର୍ଷ ବୟସ। ଠିକ୍ ଅଛି, ତାପରେ ସେହିପରି ଦେଖନ୍ତୁ, Assistant Manager Routing and Switching ପାଇଁ ରହୁଛି, ଦେଖନ୍ତୁ, ଟୋଟାଲ୍ ଉପରେ 33 ଗୋଟି ଭେକେନ୍ସି। ତା ମଧ୍ୟରୁ UR ପାଇଁ ରହିବ 15, EWS ପାଇଁ 3 ରହୁଛି, OBC ପାଇଁ 8, ST ପାଇଁ ରହୁଛି 2, SC ପାଇଁ 5। ତ ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ତ ଏଠି PWD, ଠିକ୍ ଅଛି, ପାଇଁ ମଧ୍ୟ ଭେକେନ୍ସି ରହୁଛି, VI ପାଇଁ ଗୋଟେ ରହୁଛି, HI ପାଇଁ ଗୋଟେ ରହୁଛି। ଓକେ, ଇଏ ମଧ୍ୟ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। ଠିକ୍ ଅଛି, ତ ଏଇ ଯେଉଁ ଦୁଇଟି ପୋଷ୍ଟ ଆପଣଙ୍କର ରହୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ଦେଖନ୍ତୁ, ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ତ ଦେଖିପାରୁଥିବେ, online written examination cum interview. ଠିକ୍ ଅଛି, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଏଠି ଆପଣଙ୍କର ମୁମ୍ବାଇ, ବାଙ୍ଗାଲୋରରେ, ଠିକ୍ ଅଛି, ଅର୍ରେ ରହୁଛି any other location as per requirement. Okay, ତ ଦେଖନ୍ତୁ, ମୁମ୍ବାଇ ବାଙ୍ଗାଲୋରରେ ଆପଣଙ୍କର ପୋଷ୍ଟିଂ ରହିବ। ଯେଉଁ ଲୋକେସନରେ ରିକ୍ରୁଟମେଣ୍ଟ ଥିବ, ତ ଆପଣଙ୍କୁ ସେଠି ମଧ୍ୟ ପୋଷ୍ଟିଂ ମିଳିପାରିବ। ଓକେ, ଠିକ୍ ଅଛି, ତ ଏବେ ଜାଣିବା କ୍ୱାଲିଫିକେସନ୍ ଏଥିରେ କ'ଣ ମାଗୁଛି। ଠିକ୍ ଅଛି, ତ ପ୍ରଥମ ତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ରହିଛି Assistant Manager Network Security Specialist ପାଇଁ। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ ତାର ଗ୍ରେଡ଼୍ ରହୁଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କର ବେସିକ୍ କ୍ୱାଲିଫିକେସନ୍ ମାଗିଛି first division in bachelor degree. ଠିକ୍ ଅଛି, ଫୁଲ୍ ଟାଇମ୍ ଏନି ଷ୍ଟ୍ରିମ୍। ଠିକ୍ ଅଛି, ମିନିମମ୍ ଦେଖନ୍ତୁ 60% ମାର୍କ ମାଗିଛି। ଓକେ, ତା ସହିତ ଦେଖନ୍ତୁ, ସାର୍ଟିଫିକେଟ୍ ଏଠି ଥିବ। ଦେଖନ୍ତୁ, ଏଠି ରହୁଛି ଯେମିତିକି ଏଇସବୁ, ଏଥିରୁ ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ଯେମିତିକି ସିସ୍କୋ CCNA security. ଠିକ୍ ଅଛି, ତ ଏମିତି ଯାହା ସବୁ ଏଠି ଲିଷ୍ଟ ରହିଛି, ଏଇ ଲିଷ୍ଟରୁ ଆପଣଙ୍କୁ ଗୋଟେ ଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, any one of the certification. ଠିକ୍ ଅଛି, ତ ଏଠି ଆର ଭିତରୁ ଗୋଟେ ଥିବ। ଠିକ୍ ଅଛି, ତ ଏଠି ଦେଖନ୍ତୁ, 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି, ତ ଏମିତି ରହୁଛି, ତ ଆପଣମାନେ ଦେଖିନେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କର Assistant Manager Routing and Switching ପାଇଁ ରହୁଛି first division in bachelor degree, full time any stream ମାଗୁଛି, 60% ମାର୍କ ମାଗୁଛି। ଠିକ୍ ଅଛି, ତ ଦେଖନ୍ତୁ, ଏଇଥିରୁ ଆପଣଙ୍କର ଗୋଟେ ମାଗିଛି। ତ ଏଇ ଯେଉଁ ରହୁଛି, ଯାହାକି ଆପଣଙ୍କର ଦେଖିପାରୁଥିବେ 1ରୁ 12 ପର୍ଯ୍ୟନ୍ତ ରହୁଛି, ତ ଦେଖିପାରୁଥିବେ ଏଥିରୁ ଗୋଟେ ଆପଣଙ୍କର ଯାହାକି ସାର୍ଟିଫିକେଟ୍ ମାଗୁଛି। ଠିକ୍ ଅଛି, ଦେଖିପାରୁଥିବେ। ଓକେ, ତା ସହିତ ଏଠି ମଧ୍ୟ ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ମାଗିଛି। ଠିକ୍ ଅଛି, ମ୍ୟାନେଜିଂ ନେଟୱାର୍କରେ। ଓକେ, ତ ଏମିତି ରହୁଛି। ତ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ବେଟର୍ ହେବ, ସବୁଗୁଡ଼ା ଡିଟେଲ୍ସ ଦେଖିପାରିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସାଲାରୀ ଦେଖନ୍ତୁ, 36,000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ, ଏଇ ଯେଉଁ ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ। ଠିକ୍ ଅଛି, ତ how to apply, କେମିତି କ'ଣ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିନେବେ, ସେଇଠୁ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ କେମିତି କ'ଣ ଅପଲୋଡ଼ିଂ କରିବେ। ଠିକ୍ ଅଛି, ତ ଏଇ ଯେଉଁ PDFରେ ସବୁଗୁଡ଼ା ରହିଛି, କେତେ କେବିରେ କ'ଣ ସବୁ ଅପଲୋଡ଼ିଂ କରିବେ, କେଉଁ ଫର୍ମାଟ୍ରେ, ତ ଆପଣମାନେ ଥରୁଟିଏ ଡାଉନଲୋଡ଼୍ କରିନିଅନ୍ତୁ PDFକୁ, ଡିଟେଲ୍ସ ଦେଖିପାରିବେ। ଓକେ, ଦେଖନ୍ତୁ, ପ୍ରଫେସନାଲ୍ ନଲେଜ୍ ଟେଷ୍ଟ ଆପଣଙ୍କର କ'ଣ ଆସିବ। ଦେଖନ୍ତୁ, ଏଠି 80 କ୍ୱେଶ୍ଚନ୍ ରହୁଛି, 100 ମାର୍କ ରହିବ, 120 ମିନିଟ୍ ଟାଇମ୍ ରହୁଛି। ଠିକ୍ ଅଛି।
ତାପରେ ଦେଖନ୍ତୁ, ୱେଟେଜ୍ ପାଟର୍ନ ରହିଛି, ତ ଆପଣମାନେ ଦେଖିନେବେ, ଠିକ୍ ଅଛି। ରିଟିନ୍ ଟେଷ୍ଟ ପାଇଁ 75, ଇଣ୍ଟରଭ୍ୟୁ ପାଇଁ 25 ରହିବ। ଓକେ, ତ ଏମିତି ଡିଟେଲ୍ସ ରହୁଛି, ଜେନେରାଲ ଇନଫର୍ମେସନ୍ ରହିଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ଡିଟେଲ୍ସ ରହିଛି। ଓକେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ବ୍ୟାଙ୍କର ୱେବସାଇଟ୍ ଦିଆଯାଇଛି, ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଗୋଟେ SBI ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଯେଉଁମାନେ ବି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଇଚ୍ଛୁକ ଅଛନ୍ତି, ଠିକ୍ ଅଛି, ତ ନିହାତି ଆପଣମାନେ ଆପ୍ଲାଏ କରିନେବେ। ବହୁତ ଭଲ ସୁଯୋଗ ରହୁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି, ତ ଆପ୍ଲାଏ କରିନିଅନ୍ତୁ।